ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏ ଷ୍ଟଡ଼ିକୁ। ଆଜି ଆମେ ବର୍ଗ ନିର୍ଣ୍ଣୟ କରିବା। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଥାଏ, ତେବେ ଆମେ କିପରି ବର୍ଗ ନିର୍ଣ୍ଣୟ କରିବା, ଆଜି ଆମେ ଏହି ଭିଡ଼ିଓରେ ଦେଖିବା।
ଆମେ ଜାଣିଛନ୍ତି ବର୍ଗ ଅର୍ଥାତ୍ କୌଣସି ସଂଖ୍ୟାକୁ ଆମେ ଦୁଇଥର ଗୁଣିବା। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା 1 ନମ୍ବର 15 ବର୍ଗ ଅଛି, ତ ଆମେ ଗୁଣିବା 15 ଇଣ୍ଟୁ କେତେ? 15। ତ ପ୍ରଥମେ ଆମେ ଏଠାରେ କ'ଣ କରିବା? ଏକକ ସ୍ଥାନରେ ସଂଖ୍ୟା ଦୁଇଟି ଗୁଣିବା, 5 ଇଣ୍ଟୁ 5, 5 ପଞ୍ଚା 25, ଲେଖିଦେଲି 25। ତାପରେ ଦେଖିବା ଦଶକ ସ୍ଥାନରେ। ଦଶକ ସ୍ଥାନରେ କିଏ ଅଛି? 1 ଅଛି। ତ 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ତ ଏବେ ବର୍ତ୍ତମାନ କ'ଣ କରିବା? 1କୁ ଆମେ 2ରେ ଗୁଣିବା, 2 1 2। ତ ଲେଖିଦେଲି ମୁଁ ନେଇକି। ତ ଆସିଲା ଉତ୍ତର କେତେ? 15 ବର୍ଗ 225। ତାପରେ ଆସିବ 65ର ବର୍ଗ କାଢ଼ିବା, 65 ଇଣ୍ଟୁ 65। 1 ନମ୍ବର ଯେମିତି କଲେ 2 ନମ୍ବର ମଧ୍ୟ ସେମିତି କରିବା। 5 ପଞ୍ଚା କେତେ? 25। 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 6 7 କେତେ? 42 ଆସିଲା। ତାପରେ ଆସିବ 3 ନମ୍ବର। 3 ନମ୍ବର ମଧ୍ୟ ସେମିତି ଗୁଣିବା, 75 ଇଣ୍ଟୁ 75। 5 ପଞ୍ଚା କେତେ? 5 ପଞ୍ଚା 25। 7ର ପରବର୍ତ୍ତୀ ସଂଖ୍ୟା 8, 8 7 56 ଆସିଲା। ତାପରେ ଆସିବ 4 ନମ୍ବର, 45 ଇଣ୍ଟୁ କେତେ? 45। ତ ଏକ ସ୍ଥାନକୁ ଏକ ସ୍ଥାନକୁ ଗୁଣିଦେବା, 5 ପଞ୍ଚା 25। 4 ପରବର୍ତ୍ତୀ ହେଉଛି 5, 5କୁ 20। ତାପରେ ଆସିବ 5 ନମ୍ବର, 55 ଇଣ୍ଟୁ 55। 5 ପଞ୍ଚା କେତେ ଆସିବ? 25। 5ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30। ସେହିପରି ଆପଣ 6 ନମ୍ବରକୁ 95କୁ 95ରେ ଗୁଣି ଆପଣ କମେଣ୍ଟରେ ଏ ପ୍ରଶ୍ନର ଉତ୍ତର ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏକକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଆପଣ ଏହିପରି ଭାବରେ ସହଜରେ ନିର୍ଣ୍ଣୟ କରିପାରିବେ।